4 ମାସରେ ଗିଲ୍ଙ୍କ 6 ସେଞ୍ଚୁରୀ, ୱାନ୍ଡେରେ ଲଗାଇଛନ୍ତି ଦୁଇ ଶତକ। ୱାର୍ଲଡ କପ୍ରେ ବିପକ୍ଷ ଟିମ୍ ପାଇଁ ହେବେ ଘାତକ। ଶେଷ ପର୍ଯ୍ୟାୟରେ ଆଇପିଏଲ୍ 2023 ଦମଦାର ପ୍ରଦର୍ଶନ କରୁଛନ୍ତି ଷ୍ଟାର ଖେଳାଳି। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମନ ଗିଲ୍ ଚଳିତ ବର୍ଷ ଆଇପିଏଲ୍ ସିଜିନରେ ଦେଖାଉଛନ୍ତି ନିଜର ଜଲବା। ଷ୍ଟାର ବ୍ୟାଟରଙ୍କ ବ୍ୟାଟ୍ରୁ ବର୍ଷୁଛି ଚୌକା ଛକା। ସେ ଆଇପିଏଲ୍ 2023ରେ ଗୁଜରାଟ ଟାଇଟନ୍ ପକ୍ଷରୁ ବିପକ୍ଷ ଟିମ୍କୁ ଦେଉଛନ୍ତି ଚକମା। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଗିଲ୍ ଚଳିତ ବର୍ଷ ଆଇପିଏଲ୍ରେ ଲଗାଇଛନ୍ତି ନିଜର ପ୍ରଥମ ଶତକ। ସୋମବାର ଖେଳାଯାଇଥିବା ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଭାରି ପଡ଼ିଥିଲେ ଗିଲ୍। ଗିଲ୍ 58 ବଲ୍ରେ 101 ରନ୍ର ଶତକୀୟ ପାଳି ଖେଳିଥିଲେ। ଏହି ଶତକରେ ତାଙ୍କର ଗୋଟିଏ ଛକା ଥିବାବେଳେ ମାରିଥିଲେ 13ଟି ଚୌକା। ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଥିଲା 174.13। ଗିଲ୍ଙ୍କ ଶତକ ସହ ଗୁଜରାଟ 9 ୱିକେଟ୍ରେ କରିଥିଲା 188 ରନ୍ ଆଉ 34 ରନ୍ ସହ ନିଜ ନାଁରେ କରିଥିଲା ମ୍ୟାଚ୍। ଗିଲ୍ଙ୍କ ତୁଫାନୀ ଶତକରେ ଗୁଜରାଟ ଟାଇଟନ୍ସ ପ୍ଲେ ଅଫ୍ରେ ପହଞ୍ଚିବାରେ ହୋଇଛି ପ୍ରଥମ ଟିମ୍। ପ୍ଲେ ଅଫ୍ ହିରୋ ଶୁଭମନ ଗିଲ୍ଙ୍କ ଏହି ଗୋଟିଏ ମ୍ୟାଚ୍ ନୁହେଁ, 2023ର ସବୁ ମ୍ୟାଚ୍ ଲକି ସାବ୍ୟସ୍ତ ହୋଇଛି। ଚଳିତ ବର୍ଷ ଆରମ୍ଭରୁ ଆଜିଯାଏ ଅନ୍ତର୍ଜାତୀୟ କ୍ରିକେଟରେ ତିନୋଟି ଫର୍ମାଟରେ ହାତେଇଛନ୍ତି ପାଞ୍ଚଟି ଶତକ। ଓଡିଆଇରେ ତିନୋଟି ଏବଂ ଟି20 ଏବଂ ଟେଷ୍ଟରେ ଲଗାଇଛନ୍ତି ଗୋଟିଏ ଗୋଟିଏ ଶତକ। ଏଥିରେ ଗୋଟିଏ ଦ୍ୱିଶତକ ମଧ୍ୟ ରହିଛି। ଗିଲ୍ ଚଳିତ ବର୍ଷର ପ୍ରଥମ ଶତକ ଜାନୁଆରୀ 15ରେ ଶ୍ରୀଲଙ୍କା ବିପକ୍ଷରେ ଓଡିଆଇରେ ନେଇଥିଲେ। ଏହାର 4 ମାସ ପରେ 15 ମଇରେ ଲଗାଇଛନ୍ତି ତାଙ୍କର ଷଷ୍ଠ ଶତକ। ବର୍ତ୍ତମାନ ଆଇପିଏଲ୍ରେ ଶତକ ଲଗାଇ ସେ ଛଅଟି ଶତକ ହାସଲ କରିଛନ୍ତି। ଗିଲ୍ଙ୍କ ଶତକ ୱାର୍ଲଡ କପ୍ରେ ବିପକ୍ଷ ଟିମ୍ ପାଇଁ ଘାତକ ସାବ୍ୟସ୍ତ ହେବ। ଷ୍ଟାର ବ୍ୟାଟର ଗିଲ୍ ମୋଟ ତିନୋଟି ଫର୍ମାଟରେ ଖେଳିଛନ୍ତି 17ଟି ମ୍ୟାଚ୍। ଏଥିରେ ସେ ପାଞ୍ଚଟି ଶତକ କରିବା ସହ ମୋଟ କରିଛନ୍ତି 980 ରନ୍। ଏଥିସହିତ ଗିଲ୍ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି 576 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ରହିଛି। ଗୁଜରାଟ ଟାଇଟନ୍ ହିରୋଙ୍କ ଭବିଷ୍ୟତ ବେଶ୍ ଉଜ୍ଜ୍ୱଳ ଥିବା ଜଣାଯାଉଛି। Bureau report, Pramya news 7.com।